ଦହିବରା ଖାଇବା ପାଇଁ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ଧରି ବିରି ବତୁରିକି ଅପେକ୍ଷା କରିବା ପାଇଁ ପଡ଼ିବନି। ମାତ୍ର 10 ମିନିଟ୍ରେ ଏମିତି ସଫ୍ଟ, ଜୁସି ଆଉ ଫୁଲା ଫୁଲା ଦହିବରା ବନେଇବା। ଆଉ ୟାକୁ ଖାଇଲା ପରେ ଆପଣମାନେ ବାହାରର ଦହିବରା ହଉ ଅଥବା ଘରେ ବିରିରେ ଦହିବରା ଖାଇବା ବି ଭୁଲିଯିବେ। ବହୁତ ଟେଷ୍ଟି ଲାଗିବ ଆଉ ୟାର ଫ୍ଲେଭର, ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଟାଇପ୍ର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କାଟିକି ବି ଦେଖାଉଛି ଏଇ ଦହିବରା କେତେଟା ସ୍ପଞ୍ଜି ହେଇଛି ଆଉ କେତେ ଜୁସି ହେଇଛି। ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହେଲ୍ଦି। ଏମିତିରେ ନର୍ମାଲି ବିରିରେ ଦହିବରା ଖାଇଲେ ବହୁତ ଲୋକଙ୍କୁ ଏସିଡ୍ ହେଇଯାଏ। ତ ଏମିତି ମୁଗ ଡାଲିରେ ଦହିବରା ବନେଇ ଥରେ ଖାଆନ୍ତୁ, ଜମା ବି ଏସିଡ଼ିଟି ହେବନି। ତ ଏଇ ମୁଗ ଡାଲିରେ ଦହିବରା ବନେଇବା ପାଇଁ ଗୋଟେ ଘଣ୍ଟା ଆଗରୁ ଗୋଟେ କପ୍ ମୁଗ ଡାଲିକୁ ଭଲ ଭାବରେ ଧୋଇକି ତାକୁ ବତୁରି ଦେଇଥିଲି। ଘଣ୍ଟାଟେ ପରେ ଦେଖନ୍ତୁ, ମୁଗ ଡାଲି ଭଲ ଭାବରେ ବତୁରି ଯାଇଛି। ତାକୁ ପାଣିରେ ଛାଣିକି ଆମେ ମିକ୍ସିଂ ଜାରରେ ଦେବା ବାଟିବା ପାଇଁ। ଏଥିରେ ଜମା ବି ପାଣି ଦେବେନି। ମୁଗ ଡାଲି ଯାହା ବି ପାଣି ଆବଜର୍ଭ କରିଥିବ ଆଉ ପାଣିରୁ ଛାଣିକି ଯେତେବେଳେ ଆପଣମାନେ ମିକ୍ସିଂ ଜାରରେ ଦେବେ, ଯାହା ବି ଟିକେ ପାଣି ଯାଇଥିବେ, ସେଇଥିରେ ଆପଣମାନେ ତାକୁ ବାଟି ନେବେ ଟିକେ ବହଳିଆ ବହଳିଆ କରିକି। ତାପରେ ଏଥିରେ ଦେଉଛି ଦେଖନ୍ତୁ, ଅଧା ଚାମଚ ଚିଲି ଫ୍ଲେକ୍ସ, ଅଧା ଚାମଚ ଗୋଟା ଜିରା, 2 ଚିମୁଟା ହଳଦୀ ପାଉଡ଼ର ଦେଇଛି ଆଉ ଗୋଟେ ଚିମୁଟା ଦେଇଛି ହେଙ୍ଗୁ। ଦେଲା ପରେ ସବୁ ଜିନିଷକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ତାକୁ ହାତରେ ଗୋଳେଇ ନେବା। ଲାଷ୍ଟରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉଥରେ ପୁଣି ତାକୁ ଗୋଳେଇ ନେବା। ଲୁଣଟା ଫାଷ୍ଟରୁ ଦେବେନି, ନହେଲେ ଏଥିରେ ପାଣି ଫାଟିଯିବ ଆଉ ପୁରା ପାଣିଆ ହେଇଯିବ। ସେଥିପାଇଁ ଲାଷ୍ଟରେ ଲୁଣ ଆଡ଼୍ କରିବେ। ଆଉ ଯଦି ଆପଣଙ୍କର ବେଟର ବେଶୀ ପାଣିଆ ହେଇଯାଇଥାଏ, ତାହେଲେ ଅଧା କପ୍ ଏଠି ସୁଜି ଆଡ଼୍ କରିଦେବେ। କିନ୍ତୁ ଫାଷ୍ଟ ସୁଜି ଦେବେନି, ନହେଲେ ସୁଜି ଦେଲା ମାତ୍ରେ ଆପଣଙ୍କର ଏ ବଡ଼ା ପୁରା ଟାଣ ହେଇଯିବ। ଏବେ ତାକୁ ତେଲକୁ ଗରମ କରିନେବା। ତାପରେ ଏମିତି ଛୋଟ ଛୋଟ ବଡ଼ା ତିଆରି କରିନେବା ଆମେ। ତ ବଡ଼ାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ଜମା ବି ହାଇ କରିବେନି, ନହେଲେ ଏଇଟା ବାହାରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ଯେତେବେଳେ ଏଗୁଡ଼ା ସବୁ ଉପରକୁ ଭାସି ଉଠିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ୟାକୁ ନଉଟେଇ ଦେବେ। ତାପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଭାଜି ନେବେ। ଏଇ ବରାକୁ ଆପଣମାନେ ଦହିରେ ନ ପକେଇକି ବି ଖାଲି ଏମିତି ଖାଲି ପାଟିରେ ବି ଖାଇପାରିବେ, ନହେଲେ ସସ୍ ଲଗେଇକି କି ଚଟଣି ଲଗେଇକି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଗୁଡ଼ା ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ଲାଗିବ ଏମିତି ବଡ଼ା ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ପୁରା ଲାଲ କରି ମୁଁ ବଡ଼ାକୁ ଭାଜି ନେଇଛି। ଯଦି ଆପଣମାନେ ଦହିରେ ନ ପକେଇକି ଏମିତି ନର୍ମାଲି ବଡ଼ା ଭାଜିକି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ତାକୁ ଲାଲ କରି ଭାଜିବେ, ଯାହାଦ୍ୱାରା ଏଇଟା ବହୁତ କ୍ରିସ୍ପି ହେବ। ତ ଏବେ ଆମେ ବଡ଼ା ଗୁଡ଼ା ତେଲରୁ ଛାଣି ନେବା। ତାପରେ ତାକୁ ସାଇଡ଼ରେ ରଖିବା ଥଣ୍ଡା ହେବା ପାଇଁ। ଜମା ଗରମ ଅବସ୍ଥାରେ ଦହିରେ ପକେଇବାନି, ନହେଲେ ଏଇଟା ପୁରା ଛିଣ୍ଡିଯିବ। ଦହିବରା ପାଇଁ ଆମର ଦହି ପାଣିଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିଛି। ମିକ୍ସିଂ ଜାରରେ କିଛି ଧଣିଆ ପତ୍ର, ଗୋଟେ ମୁଠା ପୁଦିନା ପତ୍ର, ଗୋଟେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ତାପରେ ଏଠି 3 ଚାମଚ ଦହି ଦେଇକି ତାକୁ ପୁରା ଚିକଣ କରି ବାଟି ନେଇଛି। ଏଠି ମୁଁ ଜମା ପାଣି ଦେଇନି, ଯେହେତୁ ଦହିଟା ଟିକେ ପତଳା ଥିଲା। ତ ଆପଣ ଯଦି ବହଳିଆ ଦହି ନେଇଥିବେ, ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ୟାକୁ ଢାଳି ଦେଇଛି ଗୋଟେ ଜାଗାକୁ। ସେଥିରେ ଗୋଟେ କପ୍ ଦହି ଦେଇକି ଭଲ ଭାବରେ ଏମିତି ତାକୁ ଗୋଳେଇ ନେବା, ଯାହାଦ୍ୱାରା ଦହିରେ ଯଦି ଟିକେ ବି ଲମ୍ସ ଥିବ, ସେଇଟା ପୁରା ପ୍ଲେନ୍ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ତ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଫାଷ୍ଟ ଗୋଟେ କପ୍ ପାଣି ଦେଇଛି। ତାପରେ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଅଧ କପ୍ ପାଣି ଦେଇଛି। ତ ଆପଣମାନେ ଦହି ବଡ଼ା କେମିତି ଥିକନେସ୍ରେ ଖାଇବା ପାଇଁ ପସନ୍ଦ କରନ୍ତି, ସେମିତି ହିସାବରେ ଆପଣ ଏଠି ପାଣି ଆଡ଼୍ କରିବେ। ତ ମୁଁ ଏଠି ଅଧା ଚାମଚ ଦେଇଛି ଲୁଣ ଆଉ ଅଳ୍ପ ଟିକେ ଦେଇଛି ଗୋଲମରିଚ ଗୁଣ୍ଡ, 2 ଚିମୁଟା ଏଠି ଦେଇଛି ବିଟ୍ ଲୁଣ। ଦେଲା ପରେ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଭାଜି ରଖିଥିବା ଏଇ ମୁଗ ଡାଲିର ବଡ଼ାକୁ ଆମେ ଦେଇଦେବା। ମୁଗ ଡାଲିର ଏଇ ବଡ଼ାକୁ ଦେଲା ପରେ ତାକୁ ଗୋଳେଇ ସାରିକି ଆପଣ ଇନଷ୍ଟାଣ୍ଟ ତାକୁ ଖାଇ ବି ପାରିବେ, ନହେଲେ 5-10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ, ଯାହାଦ୍ୱାରା ବଡ଼ା ଭଲ ଭାବରେ ଏଇ ଦହିକୁ ଆବଜର୍ଭ କରିନେବ ଆଉ ଜୁସି ବି ହେବ, ସଫ୍ଟ ହେବ। ତ ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ଆକୁ ଟେଷ୍ଟି ବନେଇବା ପାଇଁ ମୁଁ ଗୋଟେ ତଡ଼କା ଲଗେଇଛି। ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ଆଉ କଳା ସୋରିଷକୁ ସୋରିଷ ତେଲରେ ଫୁଟେଇକି। ଏଇ ତଡ଼କା ଆପଣ ନ ଲଗେଇକି ବି ଖାଇପାରିବେ, କିନ୍ତୁ ତଡ଼କା ଦେବା ଦ୍ୱାରା ଆମର ଏ ଦହିବରାର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ତ ଏଇଠି ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ତାକୁ 10ରୁ 15 ମିନିଟ୍ ଛାଡ଼ି ଦେଉଛି ମୁଁ ଘୋଡ଼େଇକି, ଯାହାଦ୍ୱାରା ଦହିବରାରେ ଏଇ ବରା ଗୁଡ଼ା ଆମର ସୁନ୍ଦର ଭାବରେ ସଫ୍ଟ ହେଇଯିବ ଆଉ ଦହିକୁ ଆବଜର୍ଭ କରିନେବ। 15 ମିନିଟ୍ ପରେ ଦେଖନ୍ତୁ, ବଡ଼ା ଆଗ ଅପେକ୍ଷା ଟିକେ ଫୁଲି ଯାଇଛି, ଯେହେତୁ ଆମେ ଏକୁ ଦହିରେ ପକେଇକି ରଖିଥିଲେ। ତ ୟାକୁ ଆମେ ଏଇଠି ସର୍ଭ କରିବା। ଏମିତି ନର୍ମାଲି ମୁଁ ଗିନାରେ ସର୍ଭ କରୁଛି। ଆପଣ ଚାହିଁଲେ ୟାକୁ ତରକାରୀ ସହିତ ସର୍ଭ ବି କରିପାରିବେ, ଯେମିତି ଆଳୁ ମଟର ତରକାରୀ ହେଉ ଅଥବା ଆଳୁ କଷା ସହିତ ଉପରେ ଟିକେ ଝୁରି ଭଜା ପକେଇକି। ତ ମୁଁ ଆଜି ଏମିତି ନର୍ମାଲି ସର୍ଭ କରୁଛି। ତ ୟାକୁ ଏଇଠି ଯେହେତୁ ମୁଁ ଦହି ସହିତ ପୁଦିନା ଆଉ ଧଣିଆ ପତ୍ରର ପେଷ୍ଟ ଦେଇଛି, ତ ଫ୍ଲେଭରଟା ଏତେ ସୁନ୍ଦର ଆସୁଥିଲା କି ବିନା ତରକାରୀ ଆଉ ବିନା ଝୁରି ଭଜାରେ ୟାକୁ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ଏଇ ମୁଗ ଡାଲି ଦହିବରା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ମତାମତ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।